ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତ 31 ଅକ୍ଟୋବରଠାରୁ 6 ନଭେମ୍ବର ଯାଏଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଆଜି ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଦେଶ୍ୟରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ଆଇନଜୀବୀ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଏକ ରାଲି ଏକ୍ସ ବୋର୍ଡ ସ୍କୁଲରୁ ବାହାରି ସହର ପରିକ୍ରମା କରି ମିଶନ ଶକ୍ତି ସଭାଗୃହଠାରେ ପହଞ୍ଚିଥିଲା। ଏଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଭାର ମୁଖ୍ୟ ପ୍ରସଙ୍ଗ ଥିଲା ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ଏହି ପ୍ରସଙ୍ଗ ଉପରେ 1947ଠାରୁ ଆରମ୍ଭ କରି ଆଜି ଯାଏଁ ହେଉଥିବା ସମସ୍ତ କାର୍ଯ୍ୟକଳାପର ବିଶେଷ ବିବରଣୀ ରଖିଥିଲେ ଜିଲ୍ଲା ଆଇନ ସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ। ପରେ ମୁଖ୍ୟ ବକ୍ତା ଭାବରେ ଦୁର୍ନୀତି ବିଷୟରେ ବ୍ୟାଖ୍ୟା କରିଥିଲେ ଡକ୍ଟର ବିଜୟ ମିଶ୍ର। ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖି ଉପସ୍ଥିତ ସମସ୍ତଙ୍କୁ ଶପଥପାଠ କରାଇଥିଲେ। ହେଲେ କଥା ଉଠୁଛି ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜିଲ୍ଲାର ବଡ଼ ବଡ଼ ପଦବୀରେ ଥିବା ଲୋକଙ୍କଠାରୁ ଆରମ୍ଭ କରି ତଳସ୍ତର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଶପଥ ନେଉଥିବା ବେଳେ ଦୁର୍ନୀତି କିନ୍ତୁ କମିବାର ନାଁ ନେଉନାହିଁ। ଯଦି ପ୍ରାଥମିକ ସ୍ତରରୁ ଦୁର୍ନୀତିକୁ ବିରୋଧ କରାଯାଇପାରନ୍ତା, ତାହେଲେ ଆମ ସମାଜ କଳୁଷିତ ହେବାରୁ ବଞ୍ଚିପାରନ୍ତା। ଆଜି ଅପରାଧୀ ପୋଲିସର ଗୋଟିଏ ପାଦ ଆଗରେ। ତେଣୁ ସରକାରୀ ସ୍ତରରେ ଯଦି କଡ଼ା ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଦୁର୍ନୀତିକୁ ରୋକିବାରେ ସକ୍ଷମ ହୋଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଭିଜିଲାନ୍ସ ଆୱାରନେସ୍ ୱିକ୍ ଯେଉଁ ପାଳନ କରାଯାଉଥିଲା, ତାର ଆଜି ଶେଷ ଦିବସ ଥିଲା ନବରଙ୍ଗପୁର ଜିଲ୍ଲାରେ। ଆଜି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିଛୁ। ଆଜିର ମିଶନ ଶକ୍ତି ଗୃହଠାରେ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ସ୍ତରର ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀ, ବାର ଆସୋସିଏସନର କର୍ମଚାରୀମାନେ, ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ସହାୟତାରେ, ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।